ରାଜ୍ୟସଭା ନିର୍ବାଚନରେ ବାଜି ମାରିଲା ବିଜେପି। ୟୁପି ହିମାଚଳରେ ବିଜେପି, କର୍ଣ୍ଣାଟକରେ କଂଗ୍ରେସ। ଲୋକସଭା ନିର୍ବାଚନ ପୂର୍ବରୁ ସମସ୍ତଙ୍କ ଆଖି ଥିଲା ରାଜ୍ୟସଭା ଆସନ ଉପରେ। ଏପ୍ରିଲରେ 56ଟି ଆସନ ଖାଲି ହେବାକୁ ଯାଉଛି। ଏହା ପୂର୍ବରୁ ଏହି ଆସନରେ ନିର୍ବାଚନ ହୋଇଛି, କିନ୍ତୁ 56 ଆସନରୁ ବିଜେପି ଏକାକୀ 30 ଆସନ ଦଖଲ କରିଛି। କୁହାଯାଉଛି, ରାଜ୍ୟସଭାରେ ବିଜେପିର ଏହି ଫଳାଫଳ ଆଗାମୀ ଦିନରେ ଲୋକସଭା ନିର୍ବାଚନରେ ବିରୋଧୀଙ୍କୁ କ୍ଷତି ପହଞ୍ଚାଇପାରେ। ମଙ୍ଗଳବାର 15 ଆସନରେ ନିର୍ବାଚନ ହୋଇଥିଲା, ଯେଉଁଥିରୁ ହିମାଚଳ ପ୍ରଦେଶରେ ଗୋଟିଏ ଆସନ ଥିଲା, କିନ୍ତୁ କ୍ରସ୍ ଭୋଟିଂ ଜରିଆରେ ବିଜେପି ଏହି ଆସନ ହାତେଇ ନେଇଛି। କଂଗ୍ରେସ ଏବଂ ସ୍ୱାଧୀନ ବିଧାୟକଙ୍କ କ୍ରସ୍ ଭୋଟିଂ ଶାସକ ଦଳ କଂଗ୍ରେସକୁ ଝଟକା ଦେଇଛି, ଯାହା ହିମାଚଳ ପ୍ରଦେଶର କଂଗ୍ରେସ ସରକାରର ସ୍ଥାୟିତ୍ୱ ନେଇ ସଙ୍କଟ ସୃଷ୍ଟି ହୋଇଛି ବୋଲି ବିରୋଧୀ ଦାବି କରିଛନ୍ତି। ହିମାଚଳ ପ୍ରଦେଶରେ କଂଗ୍ରେସ ସରକାର, ବହୁମତ ଥାଇ କେମିତି ଜିତିଲେ ବିଜେପି ପ୍ରାର୍ଥୀ? ହିମାଚଳ ପ୍ରଦେଶରେ ଶାସକ କଂଗ୍ରେସରେ ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଦେଖିବାକୁ ମିଳିଛି। ମଙ୍ଗଳବାର ରାଜ୍ୟରେ ଏକମାତ୍ର ରାଜ୍ୟସଭା ଆସନରେ ବିଜେପି ବିଜୟୀ ହୋଇଛି। ବିଜେପିର ହର୍ଷ ମହାଜନ କଂଗ୍ରେସର ଅଭିଷେକ ମନୁ ସିଂଘଭିଙ୍କୁ ପରାସ୍ତ କରିଛନ୍ତି। ନିର୍ବାଚନରେ ଉଭୟ ପ୍ରାର୍ଥୀ 34 ଜଣଙ୍କ ସମର୍ଥନ ପାଇଥିଲେ। ଏହାପରେ ବିଜେପି ପ୍ରାର୍ଥୀ ମହାଜନଙ୍କୁ ଡ୍ର ଜରିଆରେ ବିଜେତା ଘୋଷଣା କରାଯାଇଛି। 68 ସଦସ୍ୟ ବିଶିଷ୍ଟ ବିଧାନସଭାରେ କଂଗ୍ରେସର 40 ବିଧାୟକ ରହିଛନ୍ତି। ତେଣୁ କଂଗ୍ରେସ ପ୍ରାର୍ଥୀ ଏଠାରେ ବିଜୟୀ ହେବା ଏକ ପ୍ରକାର ସୁନିଶ୍ଚିତ ଥିଲା। ହିମାଚଳରେ ବିଜେପିର 25 ବିଧାୟକ ଥିବାବେଳେ 3 ଜଣ ସ୍ୱାଧୀନ ବିଧାୟକ ରହିଛନ୍ତି। କଂଗ୍ରେସର 6 ଜଣ ବିଧାୟକ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। 3 ଜଣ ସ୍ୱାଧୀନ ବିଧାୟକ ମଧ୍ୟ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ଏହାପରେ ସଂଖ୍ୟା ଗଣିତ ବଦଳି ଯାଇଥିଲା।
एक तरह से आप गलत नहीं बोल रहे हैं, क्योंकि ये वही लोग हैं जो कांग्रेस के ऊपर आए टिकट पे, कांग्रेस के इतने फायदे उठाए, कांग्रेस से इतने लाभ लिए, अपने आप को कांग्रेसमैन कहते रहे, कल रात तक हमारे साथ कांग्रेसमैन की हैसियत से खाना खाया। तो आप बिल्कुल सही कह रहे हैं। तो ये प्रश्न आप हमसे क्यों पूछेंगे? उनसे पूछिए जिन्होंने कांग्रेस कल रात तक होते हुए आज सुबह बीजेपी वाले बन गए। ये तो प्रश्न आपको उनसे पूछना चाहिए ना। नाराजगी हर एक अभियान में होती है।
देखिए,
नाराजगी का मतलब ये नहीं होता है कि नमक हलाली की जगह नमक हरामी हो।
नाकामियों की हार है, है ना। और मेरे ख्याल इतनी जल्दी सरकार का कोई ग्राफ गिर जाए सवा साल में तो दुर्भाग्यपूर्ण है। और ये जो वोट क्रॉस वोटिंग हुई है, इसीलिए मेरे को हुई है कि वो विधायकों ने बोल के की है, उनको भी बता के की है कि हम आपकी सरकार से नाराज़ हैं। तो मेरे तो सब जान पहचान की है, मैं इतनी देर पॉलिटिक्स में हूँ, तो मेरे ख्याल आम आदमी की जीत है ये और मेरी पार्टी की जीत है।
ଫଳାଫଳ ସମାନ ହେଲେ କେମିତି ଘୋଷଣା ହୁଏ ବିଜେତା? କ'ଣ ରହିଛି ଲୋକସଭା ଏବଂ ରାଜ୍ୟସଭାର ପ୍ରକ୍ରିୟା? ନିର୍ବାଚନ ଆଚରଣ ନିୟମ 1961ର ନିୟମ 75(4) ଅନୁଯାୟୀ ପ୍ରାର୍ଥୀମାନେ ସମାନ ଭୋଟ ପାଇଲେ ଡ୍ରର ଆଶ୍ରୟ ନିଆଯାଏ। ନିର୍ବାଚନ ଆଚରଣ ନିୟମ ଅନୁଯାୟୀ ଗୋଟିଏ ରାଜ୍ୟସଭା ଆସନ ପାଇଁ ଯେଉଁଠି ଦୁଇ ଜଣ ପ୍ରାର୍ଥୀ ସମାନ ସଂଖ୍ୟାରେ ଭୋଟ ପାଆନ୍ତି, ରିଟର୍ଣ୍ଣିଂ ଅଫିସର ପ୍ରାର୍ଥୀଙ୍କ ନାମ ଥିବା ସ୍ଲିପ୍ ବା କାଗଜକୁ ଏକ ବାକ୍ସରେ ରଖନ୍ତି। ବାକ୍ସରେ ସ୍ଲିପ୍ ବାହାର କରିବା ପୂର୍ବରୁ ସ୍ଲିପ୍ ଗୁଡ଼ିକୁ ଗୋଳାଇ ଦିଆଯାଏ। ଏହାପରେ ଯେଉଁ ପ୍ରାର୍ଥୀଙ୍କ ନାଁରେ ସ୍ଲିପ୍ ବାକ୍ସରୁ ବାହାରକୁ ଆସିବ, ସିଏ ପରାଜିତ ବୋଲି ଘୋଷିତ ହୁଅନ୍ତି ଏବଂ ବାକ୍ସ ଭିତରେ ଥିବା ସ୍ଲିପ୍କୁ ବିଜେତା ଘୋଷଣା କରାଯାଏ। ହିମାଚଳ ସହ ୟୁପିରେ କ୍ରସ୍ ଭୋଟିଂ, କର୍ଣ୍ଣାଟକ କଂଗ୍ରେସ ଆଗରେ କାମ ଦେଲାନି ଚାଲ। ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ବେଳେ ହିମାଚଳ ପ୍ରଦେଶରେ ସୃଷ୍ଟି ହୋଇଥିବା କଂଗ୍ରେସ କନ୍ଦଳ କେନ୍ଦ୍ରରେ ଶାସକ ଦଳ ବିଜେପିକୁ ବେଶ୍ ସୁହାଇଛି। Bureau report, Kanak news.